କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର।
ଓହୋ, କି ବିଚକ୍ଷଣ ଦୌଡ଼ ଏହାର! ପଲକ ମାତ୍ରେ ଚାଲିଯାଏ ବହୁ ଦୂର ପଥ। ନା ନା, କୌତୁକରେ ଖେଳିଲେ ୟା ସଙ୍ଗେ ଶ୍ରମ ସ୍ୱାର୍ଥ ନ ହବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଆଉ ତୋର ରକ୍ଷା ନାହିଁ। ଦେଖ, ଏହି ବାରେ ତୋର ଦଶା ଘଟୁଛି କିପରି।
ମାରିବି ବୋଲି ମନରେ ବିଚାରିଲା, ମାରିବି ବୋଲି ମନରେ ବିଚାରିଲା, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଏ କଣ? କିଏ ତୁମେ?
ମୁଁ ମାରୀଚ।
ମାରୀଚ?
ହଁ ପ୍ରଭୁ, ଆପଣଙ୍କ ହସ୍ତରେ ପ୍ରାଣ ଦେଇ ମୁଁ ଧନ୍ୟ ହୋଇଛି ପ୍ରଭୁ। ଚଞ୍ଚଳ କୁଟୀରକୁ ଫେରି ଯାଆନ୍ତୁ, ମାତା ତେଣେ ଏକୁଟିଆ ଥିବେ। ଜୟ ଶ୍ରୀରାମ, ଜୟ ରାମ, ଜୟ ଶ୍ରୀରାମ।
ମାରୀଚ? ମାରୀଚ? ଏ କି ରହସ୍ୟ! ମଲା ବେଳେ ମୃଗ ଶବ୍ଦ କଲା ମୋରି କଣ୍ଠଧ୍ୱନି। ହଁ ହଁ, ନିଶ୍ଚୟ କିଛି ଘଟିଥିବ ବିପଦ। ମୁଁ ଯାଏ ଶୀଘ୍ର।
ଲକ୍ଷ୍ମଣ ତ୍ରାହି, ଲକ୍ଷ୍ମଣ ତ୍ରାହି ବୋଲି ଉଚ୍ଚ ସ୍ୱରେ ମୃଗ ଡାକିଲା। ମୃଗ ରୂପ ଛାଡ଼ି ନିଜ ରୂପ ଧରି ରାମ ଅଙ୍ଗେ ଯାଇ ମିଶିଲା। ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ।
ଏଇ ତ ମଧୁମୟ କଣ୍ଠସ୍ୱର ମୋର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ହେ ଭଗବାନ, ମୁଁ ଏ କଣ କଲି? ସ୍ୱାମୀକୁ ମୋର ବନସ୍ତକୁ ପଠାଇଦେଲି। ଲକ୍ଷ୍ମଣ ବାବୁ, ହେ ସୌମିତ୍ରୀ।
କଣ ମା?
ଭାଇ ତୁମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ ସ୍ୱରେ କରନ୍ତି ଚିତ୍କାର। ଜଣାଯାଏ ବନେ ବନେ ଘଟିଛି କି ବିପଦ। ଯାଅ ବାବୁ, ଶୀଘ୍ର ଯାଅ ଭାତୃ ସନ୍ଧାନେ, ନ କର ବିଳମ୍ବ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣ।
କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି ଗୋଲାପ କରିପାରନ୍ତି ନାହିଁ। ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଦ ପୁଣି ଏଇ ଧନୁଷରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲ ଅବଜ୍ଞା, କ୍ରୋଧି ହେବେ ମତେ ରଘୁକୁଳପତି।
ଲକ୍ଷ୍ମଣ ବାବୁ, ସୌମିତ୍ରୀ ପ୍ରତ୍ୟକ୍ଷ ଶୁଣିଲେ, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଶୁଣାଯାଏ। ତେବେ କିପରି କହୁଛ ବାବୁ ଏ ମାୟା? ନା ଲକ୍ଷ୍ମଣ, ସେପରି କିଛି ନୁହଁ। ଶୀଘ୍ର ଯାଅ, ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ।
ମା, ଆପଣ ଜାଣିଛନ୍ତି ନା ଜନନୀ, ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖର ସମ୍ମୁଖୀନ କରିବା ପାଇଁ ଏହି ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। ତେଣୁ ଆପଣଙ୍କୁ ଏହି ପଦ୍ମକୁଟୀରରେ ଛାଡ଼ି ଯାଇପାରିବି ନାହିଁ ମା।
ଲକ୍ଷ୍ମଣ, ବାରମ୍ବାର ବୁଝାଇବା ସହିତ କିପରି ଏପରି ଅବମାନନା କରୁଛ ବାବୁ? ଲକ୍ଷ୍ମଣ, ସେଦିନର କଥା ଥରେ ମନେ ପକାଅ ବାବୁ, ଯେତେବେଳେ ତୁମ ବଡ ଭାଇ ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଆସିଥିଲେ, ସେତେବେଳେ ତୁମେ କିଛି କହିଥିଲ, ମନେ ଅଛି ନା ଲକ୍ଷ୍ମଣ?
ମା, ହଁ ମା,
ତୁମେ କହିଥିଲ, ତୁମେ ହେଉଛ ମୋର ଜ୍ୟେଷ୍ଠ, ମୁଁ ତୁମ ଅନୁଜ, ଜ୍ୟେଷ୍ଠକୁ ଛାଡି ଅନୁଜ କେବେ ବଞ୍ଚିପାରେ ନା।
ମା,
ତେବେ ସେଇ ଜ୍ୟେଷ୍ଠ ଏବେ ମହାବିପଦରେ। ଯାଅ, ଶୀଘ୍ର ଯାଅ ବାବୁ।
ମା, ଯେତେବେଳେ ମୋ ଭାଇଙ୍କ ସଙ୍ଗେ 14 ବର୍ଷ ପାଇଁ ଏ ଅରଣ୍ୟକୁ ଆସିଥିଲି ମା, ସେତେବେଳେ ମୋ ଭାଇଙ୍କୁ ମୁଁ କହି ଆସିଥିଲି, ଜନନୀ, ଲୋଡ଼ା ନାହିଁ ମତେ ଏଇ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରେ ନା ମା। ତେଣୁ ଆପଣଙ୍କୁ ଏଇ ପଦ୍ମକୁଟୀରରେ ଛାଡ଼ି ଯାଇପାରିବି ନାହିଁ ମା,
ଯଦି ତୁମକୁ ଠିକ ଠିକ ସବୁ କିଛି ମନେ ଅଛି, ତେବେ କିପରି ଅବମାନନା କରୁଛ ଏଇ ମାତାର ବାକ୍ୟକୁ?
ନାହିଁ ମା।
ଧିକ ଧିକ ତୁମ ପୁରୁଷ ପଣିଆ, ସତ ଧିକ ତୁମ ରାଜକୁଳ ଜନ୍ମ।
ମା,
ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ମୁଁ ଜାଣିନଥିଲି ଲକ୍ଷ୍ମଣ, ତୁମେ କେବଳ ବାହ୍ୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଭକ୍ତି କର, ଅନ୍ତରରେ କପଟି ଭରି ରଖିଛ।
ମା, ଦେବୀ, ମା, ଦେବୀ,
କପଟି ଚାଲିଯାଉ ସମ୍ମୁଖରୁ ମୋର।
ମାତା। ହେଲେ ମାତା, ଆଜି ଏକ କଟୁବାକ୍ୟ ମତେ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛ ଜନନୀ। ଆପଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି, ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୁଁ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ ପ୍ରେମ ପୁଣି ଏଇ ମମତା ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗୋଡ଼ାଇ ଆସିଥିଲି ମା। ମା ପରି ମାଟିଏ ମୁଁ ଆଉ ପାଇପାରିବି ନାହିଁ ମା।
ମା ପରି ମାଟି
ହେଲେ ମା, ଯେଉଁ ଭାତୃ ଜୟ ଛାଡୁ ଛାଡ଼ି ରାଜ୍ୟ ଏହି ଐଶ୍ୱର୍ଯ୍ୟ ସମ୍ପଦ ଏହି ବନ ମଧ୍ୟେ କରିଥିଲି ମୋ ଦାସତ୍ୱ ଗ୍ରହଣ, ସେହି ପ୍ରତିଶ୍ରୁତି ରଖି ଶୁଣିଲା ଆଜି ଏହି ନିଷ୍ଠୁର କୁବାକ୍ୟ। ଭାତୃ ଜୟ ବୋଲି ମୁଁ ଆଜି କରୁଛି ଅପେକ୍ଷା। ନା ଏହି ଲକ୍ଷ୍ମଣଙ୍କ ଅଭିଶାପ ତୁମେ ହୋଇଥାନ୍ତ ଭସ୍ମ।
ଶ୍ରୀପୟରେ ପୂଜା କରେ ନୀତି ନିଶି, କାହିଁକି କଟୁକି ମା କରୁଛି ବିନତି, ଏଣିକି ଯାତନା ତୋହରି ମା, ଏଣିକି କଷଣ ତୋହରି ମା।
କି ଶୁଣିଲା ଆଜି ଏ କର୍ଣ୍ଣ, କି ଦେଖିଲା ଆଜି ଏ ନୟନ? କର୍ଣ୍ଣ ତ ପୁଣି ବଧିର ହୋଇଯା, ଏ ହୃଦୟ ତ ପୁଣି ଫାଟିଯା, ବହି ଯାଉ ଝଡ଼ ବନ୍ୟା ଯାଇ ପୃଥିବୀ ପୃଷ୍ଠରେ, ଆକାଶରେ ହେ ଉଲ୍କାପାତ। ଏହି ଯେ ପତ୍ର ଅଛି ଛିଡ଼ି ପଡୁ ମସ୍ତିଷ୍କରେ ମୋର।
ମା ପରି ମାଟି, ମା ପରି ମାଟି ଆଉ ନ ପାଇବି କାହା ପାଇଁ ଧନ ସାରା ଧରି ମୁଁ ଜଗିବି, ଏଣିକି ଯାତନା ତୋହରି ମା, ଏଣିକି କଷଣ ତୋହରି ମା।
ହେଲେ ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମୁଁ ନିଶ୍ଚୟ ଯିବି ମା। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ଜନନୀ ଜନ୍ମଭୂମି ସ୍ୱର୍ଗ ଦପି ଗରିଅଛି। ଏ ଆକାଶ ଏବଂ ଏ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ଏ ମା। ଦେବୀ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପୁଣି ଏଇ ଅନନ୍ତ ଆକାଶ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ମୋର ସରମୁନରେ ତିନି ଗୋଟି ରେଖା କାଟି ଦେଇଯିବି ମା। ଦେଖ ମା, ମୋର ଏଇ ସରମୁନରେ କାଟି ଦେଉଅଛି ଏବେ ଲକ୍ଷ୍ମଣ ରେଖା। ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ମୋର ସରମୁନରେ ତିନି ଗୋଟି ରେଖା କାଟିଦେଲି ମା।
ଲକ୍ଷ୍ମଣ,
ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା, ଏହି ରେଖାକୁ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ତ ଏହି ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ପୂଜା କରୁଛନ୍ତି ନା ମା?
ସୌମିତ୍ରୀ, ତେବେ ହଁ ସୌମିତ୍ରୀ।
ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ମା।
ଲକ୍ଷ୍ମଣ,
ଆପଣ ଏହି ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇ ପୁଣି ରହିଯିବ
ନା।
ମା। ଦ୍ୱିତୀୟ ରେଖା ମୋର ଶ୍ରୀ ଶ୍ରୀ ଗୋଲକପତି ବିଷ୍ଣୁଙ୍କର ରେଖା। ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏହି ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଯାଇ ଚାଲିଯିବ ଜନନୀ,
ତେବେ କଣ ହବ ସୌମିତ୍ରୀ?
ଏହି ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ଡାକୁଛନ୍ତି ନା ମା?
ହଁ ଲକ୍ଷ୍ମଣ।
ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା, ଆପଣଙ୍କୁ କଳଙ୍କିନୀ ବୋଲି କହିବେ ମା, କଳଙ୍କିନୀ।
ସୌମିତ୍ରୀ, ନା।
ଏହି ତମର ଶେଷ ରେଖା ଜନନୀ, ଦେବ ଦେବ ସେହି ସ୍ୱପ୍ନେଶ୍ୱରଙ୍କର ରେଖା। ଏହି ରେଖାକୁ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ମା,
ତେବେ କଣ ହବ?
ଚିରଦିନ ପାଇଁ ତୁମେ ପାତାଳି ହୋଇଯିବ ମା, ପାତାଳି। ହେଲେ ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କର ଦେଇ ମୋ ସରମୂଳରେ ତିନି ଗୋଟି ରେଖା କାଟିଦେଲି ମା। ବ୍ରହ୍ମା ବିଷ୍ଣୁ ପରି ମହେଶ୍ୱର, ଏହି ତିନି ଗୋଟି ରେଖାକୁ ଯେପରି ଡେଇଁ ଯାଇପାରିବ ନାହିଁ ମା, ଗଲେ ନିଶ୍ଚୟ ବିପଦ ମୁଖରେ ସମ୍ମୁଖୀନ ହେବ ଜନନୀ।
ଲକ୍ଷ୍ମଣ।
ଚାଲି ଯାଉଛି ଏବେ ମୋର ଭାଇଙ୍କର ଅନୁସନ୍ଧାନେ, କିନ୍ତୁ ମା ପରି ମାଟିଏ ମୁଁ ଆଉ ପାଇପାରିବି ନାହିଁ ମା।
ମା ପରି ମାଟି, ମା ପରି ମାଟି ଆଉ ନ ପାଇବି, କାହା ପାଇଁ ଧନ ସାରା ଧରି ମୁଁ ଜାଗିବି, ଏଣିକି ଯାତନା ତୋହରି ମା, ଏଣିକି କଷା ତୋହରି, ଏଣିକି ଯାତନା ତୋହରି ମା, ଏଣିକି କଷା ତୋହରି।
ଭାଇ, ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣ ହେଉଛନ୍ତି ଦୁଷ୍ଟ ଦଳନକାରୀ, ଆପଣ ହେଉଛନ୍ତି ଏହି ସଂସାରର ହର୍ତ୍ତା କର୍ତ୍ତା। ହେଲେ ଭାଇ, ଆପଣଙ୍କର କୌଣସି କଥାକୁ ମୁଁ ଏପରି ଅପମାନନା କରିନଥିଲି ଭାଇ। ଏଇ ମାତାଙ୍କର କଟୁବାକ୍ୟକୁ ସହି ନପାରି ଆସୁଛି ମୁଁ ଆପଣଙ୍କ ପାଶେ। ଥାନ୍ତୁ ମା, ଆପଣ ଏହି ପଦ୍ମ କୁଟୀର ମଧ୍ୟରେ ରହିଥାନ୍ତୁ ମା। ଆପଣଙ୍କ କଥା ଅନୁଯାୟୀ ଯାଉଛି ଏବେ ମୋର ଭାଇଙ୍କର ଅନୁସନ୍ଧାନେ। ପ୍ରଣାମ ଜନନୀ, ପ୍ରଣାମ।